ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲା, ମୁଁ ଗୋଟେ ମାସ ଖଣ୍ଡେ ହେଇଗଲା ଗାଡ଼ି, ମୁଁ ନୂଆ ଗାଡ଼ି ଆଣିଛି। ଆପଣମାନଙ୍କୁ ପୁରା ଗାଡ଼ିର କିଛି ଭ୍ୟୁ ଆପଣମାନଙ୍କୁ ପୁରା ଦେଖେଇନୁ। ତ କେମିତି କ'ଣ ଆଣିଛୁ, କେତେ କ'ଣ ଟଙ୍କା ନେଇଛି, ଆପଣମାନଙ୍କୁ କିଛି ଭିଡ଼ିଓରେ ଦେଖେଇନୁ କି ଜଣେଇନୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆଜି ମୋ ଗାଡ଼ି ବିଷୟରେ। ତ ଆପଣମାନଙ୍କୁ ପୁରା ଗାଡ଼ିକୁ ଦେଖେଇବୁ, କେମିତି କ'ଣ କ'ଣ ପ୍ରାଇସ୍ ନେଇଛି ଗାଡ଼ି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ଦେଖନ୍ତୁ ସାଙ୍ଗମାନେ। ଏଠି ଗାଡ଼ି ଆମେ ଏ ଆପାଚି 2V ମଡ଼େଲଟା ମୁଁ ନେଇ ଆସିଛି ସାଙ୍ଗମାନେ। ମାସେ ଖଣ୍ଡେ ହେଲା ଗାଡ଼ିଟା ଆଣିଛୁ, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇନୁ। ତ ଦେଖିପାରୁଥିବେ, ଗାଡ଼ି ଲୁକ୍ଟା ଦେଖନ୍ତୁ। ଆପଣମାନେ ନେଟ୍ରେ ସର୍ଚ୍ଚ କରିପାରିବେ ଯେ 2V ମଡ଼େଲଟା ମାରିବେ। ଆଉ ମୋର ସାଙ୍ଗମାନେ ହେଉଛି ଏଇଟା ଡୁଏଲ୍ ଡିସ୍, ଦେଖିପାରୁଥିବେ। ପଛରେ ବି ଡିସ୍ ଲାଗିଛି ଦେଖନ୍ତୁ, ଆଉ ଆଗରେ ବି ଡିସ୍ ଲାଗିଛି ଦେଖନ୍ତୁ। ପୁରା ଗାଡ଼ିର ଲୁକ୍ ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଭଳିଆ ହେଉଛି ଗାଡ଼ିର ଲୁକ୍। କାହିଁକିନା ମୁଁ ସାଙ୍ଗମାନେ ଏଇଟା ବ୍ଲୁ କଲର୍ର ମୁଁ ଆଣିଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସାଙ୍ଗମାନେ ବ୍ଲୁ ଟୁ ମଡ଼େଲ୍ ନୁହଁ, ଏଇଟା ହେଉଛି ତା ଇଏ ମଡ଼େଲଟା। ବ୍ଲୁ ଟୁ ମଡ଼େଲଟା ଟିକେ ଅଧିକ ପ୍ରାଇସ୍ ଦେଉଛି। ଦେଖିପାରୁଥିବେ, ଏଇଟା ଏବେ ନୂଆ ଆସିଯାଇଛି, ମୋଡ଼ ବଟମ୍ ଆସିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ପୁରୁଣା ମଡ଼େଲରେ ଏଇଟା ଦେଖାଯାଏନି, ଏବେ ନ୍ୟୁ ମଡ଼େଲରେ ଆସିଛି। ତ ସାଙ୍ଗମାନେ, କେମିତି କ'ଣ ପ୍ରାଇସ୍ ନେଇଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ବତେଇବି। ତ ସାଙ୍ଗମାନେ, ଏଇଟା ହେଉଛି ପୁରା ଟୋଟାଲ୍ 1,44,000 ପୁରା ଟୋଟାଲ୍ ପ୍ରାଇସ୍ ଆର। ମାନେ କ୍ୟାସ୍ ଦେଇକି ଯିଏ ନେବ 1,44,000। ଆଉ ଫାଇନାନ୍ସ କଲେ ସାଙ୍ଗମାନେ ବହୁତ ପଇସା ନେଇଯାଉଛି। ମୁଁ ବି କରିଛି ସାଙ୍ଗମାନେ, ମୁଁ ପୁରା କ୍ୟାସ୍ ଦେଇନି, ମୁଁ ଡାଉନ୍ ପେମେଣ୍ଟ ଟଙ୍କା 30,000 ଦେଇଛି। ତ ଏଇଟା ମୁଁ ଫାଇନାନ୍ସରେ ଆଣିଛି 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି। ତ ମୋର ସାଙ୍ଗମାନେ ଏକ୍ସଟ୍ରା ମୋର ପଇସା ପଳେଇଗଲାଣି ମ୍ୟାକ୍ସିମମ୍ 30-40 ହଜାର ଟଙ୍କା ଭଳିଆ, ମାନେ ସୁଧଟା ସାଙ୍ଗମାନେ ପଳେଇଯିବ ମୋର। କାହିଁକିନା ଡାଉନ୍ ପେମେଣ୍ଟ ସାଙ୍ଗମାନେ ମୁଁ ବହୁତ କମ୍ ଦେଇଛି। ତ ସେଇ ସକାଶେ ମୋର ବହୁତ ମାନେ ସୁଧଟା ଏକ୍ସେସ୍ ପଳେଇ ଯାଉଛି। ଆଉ କ'ଣ କରିବି ସାଙ୍ଗମାନେ, ଏତେ ପଇସା ବି ନାହିଁ ଯେ ପୁରା କ୍ୟାସ୍ ଦେଇକି ଆଣିବୁ। ତ ଯେତିକି ଥିଲା ସାଙ୍ଗମାନେ, ସେତିକି ଡାଉନ୍ ପେମେଣ୍ଟ କରିକି ଆଣିଛୁ। ତ ଏଇଭଳିଆ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଗାଡ଼ି ଲୁକ୍ଟା ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଲୁ କେମିତି କ'ଣ ହେଇଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ନୂଆ, ମାନେ ଆଗ ପୁରୁଣା ମଡ଼େଲର ଯେମିତି ଥିଲା ସେମିତି ନାହିଁ, ଏବେ ପୁରା ନ୍ୟୁ ଇଏଟା ଦେଇଛି ନା, ଦେଖିପାରୁଥିବେ ଲୁକ୍ଟା ସାଙ୍ଗମାନେ। ଆପାଚି ଆପଣମାନେ ଯିଏ ବି ଆଣିବେ, ଲୁକ୍ଟା ଦେଖନ୍ତୁ, ପୁରା ଜବରଦସ୍ତ। ଏବେ ସ୍ପୋର୍ଟସ୍ ମଡ଼େଲ୍ ଦେଇଛି ପୁରା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ସାଙ୍ଗମାନେ, ମାଇଲେଜ୍ କେମିତି କ'ଣ ଦେଖାଉଛି ନ୍ୟୁ ମଡ଼େଲର ମାଇଲେଜ୍। ତ ସାଙ୍ଗମାନେ, ଗାଁରେ ଏମିତି ଚଲେଇଲା ବେଳକୁ 40 ଉପରେ ଦେଖାଉଛି, 40 45 ଭଳିଆ ଦେଖାଉଛି ଗାଁରେ। ଏନ୍ଏଚ୍ରେ ମୁଁ ଚେକ୍ କରିଥିଲି, ଏନ୍ଏଚ୍ରେ ମ୍ୟାକ୍ସିମମ୍ ଏଇ ଦେଖାଉଛି 48 ଭଳିଆ ମାଇଲେଜ୍ ଦେଖାଉଛି। ମାଇଲେଜ୍ ଭଲ ଅଛି ସାଙ୍ଗମାନେ, ଯେଉଁମାନେ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ଗାଡ଼ି ଜବରଦସ୍ତ ଗାଡ଼ି ସାଙ୍ଗମାନେ, 160 ଗାଡ଼ି, ପୁରା ସ୍ପୋର୍ଟସ୍ ଲେବୁଲ୍, ପୁରା ସ୍ପିଡ଼୍ ବି ଜବରଦସ୍ତ ସ୍ପିଡ଼୍ ଅଛି ସାଙ୍ଗମାନେ। ତ ଏଇଭଳିଆ ସାଙ୍ଗମାନେ, ଏଇଟା ନ୍ୟୁ ଭର୍ଜନ୍ ଆସିଛି। ତ 2V model, top model ସାଙ୍ଗମାନେ ଯେଉଁଟା, ସେଇଟା ଅଧିକ ପଡ଼ିଯାଉଛି, 1.5 ଲକ୍ଷ ପାଖାପାଖି ଟପ୍ ମଡ଼େଲଟା ପଡ଼ିଯାଉଛି। ଏଇଟା ହେଉଛି ଡୁଏଲ୍ ଚ୍ୟାନେଲ୍ ଏବିଏସ୍ଟା। ତ ଏଇଭଳିଆ ସାଙ୍ଗମାନେ, ମାଇଲେଜ୍ ବି ଭଲ ଅଛି। ଯେଉଁମାନେ ଆଣିବାକୁ ଇଣ୍ଟରେଷ୍ଟ ଅଛି ଯାଆନ୍ତୁ। କିନ୍ତୁ ସାଙ୍ଗମାନେ, ଯେଉଁମାନେ ଆଣିବେ ପୁରା କ୍ୟାସ୍ ଦେଇକି ଆଣନ୍ତୁ, କାହିଁକିନା ଫାଇନାନ୍ସରେ ସାଙ୍ଗମାନେ ବହୁତ ପଇସା ଏକ୍ସେସ୍ ପଳେଇ ଯାଉଛି। କାହିଁକିନା ସୁଧ ସାଙ୍ଗମାନେ ପଳେଇ ଯାଉଛି 30-40 ହଜାର ଭଳିଆ, ଜାଣିପାରୁଥିବେ। ମୁଁ 3 ବର୍ଷ EMI କରିଛି, ତ ସେଇଥିପାଇଁ ମୋର ଅଧିକ ପଳେଇଲା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ନେଇଯାଆନ୍ତୁ। କିନ୍ତୁ ଗାଡ଼ି ପୁରା ସାଙ୍ଗମାନେ ପୁରା ଜବରଦସ୍ତ, ପୁରା ରାଜା ଗାଡ଼ି ସାଙ୍ଗମାନେ। ତ ଯିଏ ଚଲେଇବ ସାଙ୍ଗମାନେ, ଚଲେଇଲେ ଜାଣିପାରିବ ଫିଲ୍ଟା କେମିତି, ପୁରା ଜବରଦସ୍ତ ଫିଲ୍ ସାଙ୍ଗମାନେ ପୁରା ଆସୁଛି। ତ ସାଙ୍ଗମାନେ, ଆମର ଏତିକି ଥିଲା, ଆପଣମାନଙ୍କୁ ପୁରା ଗାଡ଼ିର ଲୁକ୍ ଦେଖେଇଲୁ। ମୁଁ ଆଣିଥିଲି, ପୁରା ଭିଡ଼ିଓଟା ବନେଇ ନଥିଲି, ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ବତେଇଲୁ କେମିତି କ'ଣ ହେଇଛି କ'ଣ। ତ ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।